ଆମର୍ ରାକ୍ଷୀ ପୁନି କେନ୍ତା ଗଲା ଜି ଭିଡ଼ିଓ ଦେବାର୍ ଲାଗି ସବେ କହୁଥିଲେ। ତ ଆଜକା ମୁଇଁ ରାକ୍ଷୀ ପୁନିର ଭିଡ଼ିଓଟା ଦଉଛେଁ। ଭଲ୍ ଲାଗ୍ବା ବେଲେ ଗୁଟେ ଲାଇକ୍ କରବେ। ଆଉ ହେନ୍ତା ତ ମୋର୍ ଭିଡ଼ିଓ ମାନେ ଟିକେ ଲେଟ୍ ଲେଟ୍ରେ ଯାଉଛେ। ଏଇଟା ଲାଷ୍ଟ ଭିଡ଼ିଓ ଏ ଯେନ୍ଟାକି ଲେଟ୍ରେ ଯିବା, ବାକିଟା ତାର୍ ଟାଇମ୍କେ ହିଁ ଯିବା। ତ ଏଇଟା ଦେଖ, ସକାଲୁ ଏଇଟା ରାକ୍ଷୀ ପୁନି ଦିନ ଥିଲା। ସକାଲୁ ଆଜକା ମୁଇଁ ବଢ଼ି ପୁରୁ ଉଠିକରି ମାନେ ଘର ଦ୍ୱାର ବନ୍ଧା ଚତରା ଯେନ୍ତା ବି ମୋର୍ କାମ ବୁତା ସକାଲର୍ ଥିସି ସବୁ କରି କୁରାକରି ମୁଇଁ ରେଡ଼ି ହେଇଯାଇଛେଁ। ଦେଖ, ଏଇଟା ଗାଧି ବୁଡ଼ି କରି ପୂଜା ପାଠ ଟିକେ କରମି। ବାବୁ କିନି ଆଜକା ରାତିରେ 3 ବଜେ ଉଠିକିରି ଖେଲୁଥିଲା, କି ଜାନେ କେନ୍ତା ଯେ କେବେ ନା ଖେଲେ ଏନ୍ତା, ବାକି ଆଜ ଉଠିକିରି କିନି କେତେବେଲେ ତକ୍ ଚେତଲା। ତାପରେ ଯାଇକିରି ଶୁଇଲା ବେଳେ ତାର୍ ସାଙ୍ଗେ ମୁଇଁ ଫେର୍ ଶୋଇ ପଡ଼ଲି। ହେଲେ ବି ଜଲ୍ଦି ଉଠିଲି 5 ବଜକେ। ଆଉ ତାରପରେ ସବୁ କାମ କରିକିରି ଗାଧି ବୁଡ଼ି ପକାଲି। ଆଉ ଆଜକା ରାକ୍ଷୀ ପୂର୍ଣ୍ଣି ଥିଲା, ତ ମୋତେ ବହୁତ ଖୁସ୍ ଲାଗୁଥିଲା। ଆମର୍ କୃଷ୍ଣା ଆମର୍ ବାବୁକେ ବାନ୍ଧବା। ଆଉ ବି ନିନି ମାନେ ଆମର ଆଇଛନ୍, ମୋର୍ ଝିଆରୀ ମାନେ, ତ ସେମାନେ ସଭେ ବାବୁକେ ବାନ୍ଧବେ, ତ ହେଥିର୍ଲାଗି ଖୁସ୍ ଲାଗୁଥିଲା। ବାକି ବାବୁକେ ବି ଟିକେ ମନେ କରୁଥିଲି, ମାନେ ମୋର୍ ଭାଇକେ। ଆଉ ଯେନ୍ତାକି ମୁଇଁ ଏଥର କିନି ଭାବୁଛେଁ ଦୁଇ ଦୁଇଟା ଭିଡ଼ିଓ ଦେମି ବୋଲିକରି, ଗୋଟେ ସର୍ଟ ଭିଡ଼ିଓ ଦେମି, ସର୍ଟ ଭିଡ଼ିଓ ମାନେ 4-5 ମିନିଟ୍ର ହେନ୍ତା। ଆଉ ଯେନ୍ଟାକି ମୁଇଁ ଫେସବୁକ୍ରେ ଅପଲୋଡ଼ କରସି, ସେଟାକି ୟୁଟ୍ୟୁବ୍ରେ ବି ଅପଲୋଡ଼ କରିଦେମି, ତ ଆପଣମାନେ ଦେଖିବେ। ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଯେନ୍ଟାକି ଇହାଦେ ମୁଇଁ ଏଇଟା ଦଉଛେଁ। ତ ହେନ୍ତା କରିକିରି ଆଉ ତାପରେ ଆମର୍ ବାବୁ ଉଠିଗଲା, ତାର ଶୁଏଇଦେଲି ଇନ ପଟିଥି।
ଆକାରୋ ରେଜେନ୍ସି ଟ୍ରିପ୍ଲେଟ୍ ଟପ୍ରେ କୁକିଂ କରବାର୍ କି ବହୁତ ମଜା ଲାଗୁଛେ, କାହିଁକି ଇଟା ପୁଡ଼େ ନେଇ, କିଛି ନେଇ, ଲଟକେ ନେଇ, ବହୁତ ବଢ଼ିଆ ଷ୍ଟିଲ୍ ଏ, ଯେନ୍ଟାକି ଟ୍ରିପଲ୍ ଲେୟର୍ ଅଛି। ଆଉ ଏଥିରେ ଗୋଟେ ବହୁତ ବଢ଼ିଆ ମାନେ ଢକ୍କନ ଗୋଟେ ବି ଆଏସି, ଯେନ୍ଟାକି ପୁରା ଖାପକେ ଖାପ ଲାଗ୍ସି ଆଉ ବଢ଼ିଆ ତୁନ୍ ଶାଗ୍ ମାନେ ସିଝବାର୍ କେ ବହୁତ ଜଲ୍ଦି ସିଝି ଯାଏସି। ଏଥିରେ କିଛି କୋଟିଂ କରା ନାହିଁ, ବିନା କୋଟିଂ ଏଇଟା ନନଷ୍ଟିକ୍ ବାଗିର କାମ କରସି। ଆଉ ଏଇଟା ଆପଣମାନେ କେନ୍ସି ଥି ବି ୟୁଜ୍ କରିପାରବେ, ସୁପ୍ ବନାବାର୍ ଲାଗି, ସବଜି ବନାବାର୍ ଲାଗି, यहाँ ତକ୍ କି ଭାତ ବନାବାର୍ ଲାଗି ବି। ଇ ପ୍ରଡକ୍ଟଟା ମୋର୍ ନିକେ ଆସିଲା ଦିନୁ ମୁଇଁ ତ ଏଥିରେ ଏକା କୁକିଂ କରୁଛେଁ ଆଉ ମତେ ବହୁତ ମଜା ଲାଗୁଛେ। ଆପଣମାନେ ବି କରବାର୍ କେ ଚାହୁଁଛନ୍ ବେଲେ ଡିସ୍କ୍ରିପସନରେ ଲିଙ୍କ ଅଛେ। ଆଉ ତାରପରେ ଗୋଟେ ମସ୍ତ ଜିନିଷଟେ ଦେଖୁନ୍, ପାସ୍ତା, ଯେନ୍ଟାକି ଫ୍ୟୁଜଲିର ଏ, ଯେନ୍ଟାକି 100% ଡ୍ୟୁରମ୍ ଆଉ ହ୍ୱିଟ୍ରେ ବନିଛି, ଯେନ୍ଟାକି ସେମୋଲିନା ପାସ୍ତା ଏ। ଇଟା କିନି ବହୁତ, ଏଥିରେ ବହୁତ ସାରା କିନି ଫାଇବର ଅଛି, ପ୍ରୋଟିନ୍ ଅଛି। ଆଉ ଏଇଟା no maida, no colour, no cholesterol, no trans fat, କିଛି ବି ଏଥିରେ କେମିକାଲ ନାଇଁନ, ଯେନ୍ଟାକି ଆମେ ବଡ଼ ଲୋକ ବି ଖାଇଲେ ଚଲବା, ଛୁଆମାନଙ୍କୁ ବି ଦେଲେ।
ଆଜିକା ହଉଛି ରାକ୍ଷୀ ପୂର୍ଣ୍ଣିମା, ତ ଆପଣମାନଙ୍କୁ ସମସ୍ତଙ୍କୁ ରକ୍ଷାବନ୍ଧନ ବହୁତ ସାରା ଶୁଭକାମନା। ଆପଣମାନେ ନିଜର ଘରେ ଘରେ ମସ୍ତ ଇହାଦେ ତିଆରି କରୁଥିବେ ରାକ୍ଷୀ ବାନ୍ଧବାର୍ ଲାଗି। ବାକି କାଁ କର୍ମା, ମୋର୍ କିସ୍ମତରେ ତ ଭାଇ ହିଁ ନାଇନ। ବାକି ମୋର୍ କୃଷ୍ଣା ଆଉ ବାବୁର ରକ୍ଷାବନ୍ଧନ ଲାଗି ମୁଇଁ ବହୁତ ଖୁସ୍ ଅଛେଁ। ଆମର କୃଷ୍ଣା ଫାର୍ଷ୍ଟ ଟାଇମ୍ ଏଇଟା ଆମର ବାବୁକେ ରାକ୍ଷୀ ବାନ୍ଧବା, ତ ମୁଇଁ ବହୁତ ଏକ୍ସାଇଟେଡ୍ ଅଛେଁ। ଭାବୁଛେଁ କିଛି କାଣା ଗୋଟେ ବନାସି କହିକିରି। କୃଷ୍ଣାକେ କହିଲି ଖାଇବାର୍ ଲାଗି କାଣା ବନାମି ବେଟା କହିକିରି, ସେ କହୁଛେ ଆଲୁ ବରା ବନାବା ବୋଲି। ତ ମୁଇଁ ଆଲୁ ବାଇଗଣ ବରା ଟିକେ ଇହାଦେ ବନେଇଦେମି। ତ ସବସେ ପହିଲେ ଯାଉଛେଁ ପୂଜା କରିଦେମି, ପୂଜା କରି ସାରିଲେ ତାପରେ ବନାମି। ଆମର ବାବୁ ଇନ ଖେଲୁଛି, କେତେବେଲୁ ଉଠିଥିଲା ଆଜକା, ବାକି ମୁଇଁ ଫେର୍ ଶୋଇ ଦେଇଥିଲି ତାହାକେ। ଦେଖ, ଖେଲୁ ଖେଲୁ କରୁଛି। କୃଷ୍ଣା ବି ଆଜ ଗାଧି ଗୁଧା ପକେଇଛେ ବଢ଼ିପୁରୁ। କୃଷ୍ଣାକେ ବି ଗଧେଇ ଦେଲି, ମୁଇଁ ବି ଗାଧି ପକାଲି, ରେଡି ବି ଯାଉଛେ। ପୂଜା ଟିକେ କରିସି ଆଉ ତାରପରେ ବଢ଼ିପୁରୁ ରନ୍ଧା ବଢ଼ା ବି ଷ୍ଟାର୍ଟ କରିଦେମା। ଜଲ୍ଦି ଜଲ୍ଦି କରିଦେଲେ କାଣା ହେସି ନା, ଇ ଲୋକକେ ଫୁର୍ସତ ଆଏ, ଇ ଲୋକକେ ଫିର୍ ଟାଇମ୍ ମିଲସି ବାକି ଜିନିଷ କରବାର୍ ଲାଗି, ଭିଡ଼ିଓ ଏଡିଟିଂ ଏଟା ମାନେ ସବୁ କରବାର୍ କେ। ଆଜକା ପାଗ ବି ଭଲ କରିଛି। ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ କିନି ଆମର ବାବୁକେ ମୁଇଁ ରେଡି କରିଦେଇଛେଁ। ଆଉ ତାର ଲିଟି ଦେଖ, କେନ୍ତା ବଢ଼ିଆ ହେଇଛେ ଲିଟି। ଏ ଲିଟୁ, ଲିଟୁ, କେନ୍ତା ଦିଖୁଛେ ଆମର ବାବୁ, କମେଣ୍ଟ କରିକିରି ବତାବେ। ତାର ବହେନ ମାନେ ଆଜକା ରାକ୍ଷୀ ବାନ୍ଧବେ। କୃଷ୍ଣା ତ ଗାଧେଇଥିଲା ନ, ବାବୁକେ ବି ଗଧେଇ ଦେଲି। ତାର ବାପାକେ ଟିକେ ଦେଖି ଆନସି ବାବୁକେ। ନା ଗୋ, ଶୁଣୁଛ କେଁ? ହାଁ? ଆମର ବାବୁଡୁକେ ଦେଖ ଟିକେ। ଲିଟୁ।
ବାବୁ ବାବୁ।
କ୍ରିଷ୍ଣା ଆମର୍ କହୁଥିଲା, ମା, ଆଲୁ ବରା ବାଇଗଣ ବରା ଛାନବୁ ବୋଲି। ଭାବି ବି ଥିଲି ହଁ ଛାନିଦେମି କହିକିରି। ତାପରେ ତା ବାପା ବି କହିଲେ କି ମୁଇଁ ନାଇଁ ଖାଏଁ ବୋଲିକରି ଚୁଡ଼ା ଟିକେ ବତରାବ ମୋର୍ ଲାଗି। ଆଉ ତାପରେ କ୍ରିଷ୍ଣା ବି କିନି ମିକ୍ସଚର୍ ମାଗୁଥିଲା, ଏ ମା, ମିକ୍ସଚର୍ ଖାଇମି ବୋଲି। ତ ମୁଇଁ କହିଲି ଯଦି ମିକ୍ସଚର୍ ହିଁ ଖାଇବାର୍ ଅଛି ବୋଲେ ମୁଢ଼ି ମିକ୍ସଚର୍ କରି ଖାଇ ପକା ବେଟା, ଆଉ ଇହାଦେ ନାଇଁ ଛାନୁଥାଉ କହିକିରି। ଆଉ ମୁଇଁ ନାଇଁ ଛାନଲି। ତେଲିଆ ତେଲିଆଟା ଖାଇବା ବୋଲେ ବି କିନି ପେଟ୍ଟା ଭଲ୍ ନାଇଁ ଲାଗେ, ତ ହେଥିଲାଗି। ଆଉ ତାର୍ପରେ ଏଇଟା ମୁଇଁ ଦାଏଲ୍ ଟିକେ ବସେଇ ଦଉଛେଁ। ଆଉ ଆଜକା ମୁଇଁ ଯେନ୍ ନାଇଟିଟା ପିନ୍ଧିଛେଁ କିନି, ସେଟା ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ କେତେ ବଢ଼ିଆ ବାହାରିଛେ ଦେଖ, ପୁରା ପିଓର କଟନ୍ ନାଇଟି। ଆପଣମାନଙ୍କୁ ଯଦି ଦରକାର କିନି ମୁଇଁ ଟ୍ୟାଗ୍ କରିଦେମି ପ୍ରଡ଼କ୍ଟରେ, ଆପଣମାନେ ପ୍ରଡ଼କ୍ଟକେ ଯାଇକିରି ଦେଖିପାରିବେ। ଇ ଉନ୍ନି ବି ମୁଇଁ ହେଇନୁ ମଗେଇଥିଲି ଆଉ ଏଇ ନାଇଟି ବି। ଆଉ ବାକି କୁକର୍, ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ଇଟା ମାନଙ୍କର ବି ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଦେଇଛେଁ, ଆପଣମାନେ ସେନୁ ଯାଇକିରି ପରଚେସ୍ କରିପାରିବେ। ଯେନ୍ତାକି ଆପଣମାନେ ମୋର୍ ଭିଡ଼ିଓ ଯେନ୍ ଦେଖୁଛନ୍ କିନି, ସେଟାକେ ଟଚ୍ କରିବେ ବେଲେ ସାଇଡ଼୍ରେ ଗୋଟେ ଭ୍ୟୁ ପ୍ରଡ଼କ୍ଟ କହିକିରି ଲେଫ୍ଟ ସାଇଡ଼୍ରେ ଆସ୍ବା ଦେଖବ। ସେନ୍କି ଗଲେ କିନି ସେଟାକେ କ୍ଲିକ୍ କରିଦେବେ ବେଲେ ଯେତ୍କି ବି ପ୍ରଡ଼କ୍ଟ ମୁଇଁ ଟ୍ୟାଗ୍ କରିଛେଁ ସେଟା ଆପଣମାନଙ୍କୁ ଦେଖିଯିବା। ଏନ୍ତା ବାଏ ବି ପ୍ରଡ଼କ୍ଟ ନାଇଁନ, ଯେନ୍ଟା ମୁଇଁ ଦେଖାସି ସେଟା ଏକା ଟ୍ୟାଗ୍ କର୍ସି। ତ ଯେନ୍ଟା ମୁଇଁ ଦେଖେଇଛେଁ ସେଟା କରିଦେଇଛେଁ। ଏନ୍ତା ବି ହେସି ଯେ କିନି ଗୁଟେ ଗୁଟେଟା ବଦଲି ଯିସି, ଯେନ୍ତାକି ମୋର୍ ଇ ପିନ୍ଧଛେ ନାଇଟିଟା ଯଦି ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିବା ବେଲେ ସେଟା କହି ନାଇଁ ପାରେ। ବାକି ଯଦି ଥିବା ବେଲେ ଆପଣମାନଙ୍କୁ ଇ ନାଇଟି ହିଁ ଦିଖ୍ବା। ଏନ୍ତା ପ୍ରକାର ବହୁତ ସାରା ନାଇଟି ମୁଇଁ ଟ୍ୟାଗ୍ କରିଛେଁ, ଆପଣମାନେ ଥରେ ଦେଖିବେ। ତାରପରେ ଏଇଟା ଦେଖ, କ୍ରିଷ୍ଣାକେ ମୁଇଁ ଖୁଏଇ ଦଉଛେଁ ମୁଢ଼ି। କେତେ ଲୋକ୍ କହିବେ କି ଦିଦି, ମୁଢ଼ି ଚାହା ଏସବୁ ଜିନିଷ୍ ନାଇଁ ଖୁଆବ ବୋଲିକରି। ତ ଏଇଟା ତ ଆମର ସବୁ ଦେଶୀ ଖାନା ଏ, ଆମେ ମାନେ ତ ହେଇଟା ଖାଇକିରି ବଢ଼ିଥିଲୁ। ଆଜକାଲ୍ ସିନେ କିରିମି ହେବା, ଏନ୍ତା ହେବା, ସେନ୍ତା ହେବା ବୋଲୁଛନ୍, ବାକି ଆମେ ତ ହେଇ ପିଠା ଚାହା, ମୁଢ଼ି ଚାହା ଏଇଟା ମାନେ ମୁଇଁ କ୍ରିଷ୍ଣାକେ ଚେଷ୍ଟା କରସିଁ ଦେଶୀ ଜିନିଷ୍ ମାନେ ଖୁଆବାର୍ ଲାଗି, ଯେନ୍ତା କି ଅଲଗ୍ ସେ କିଛି କରା ନାଇଁ ଲାଗୁ। ମତେ ହେନ୍ତା ଲାଗ୍ସି, ସତ୍ କହୁଛେଁ। ଆପଣମାନେ ସେଥି ଫେର୍ କହିବେ କି ହଁ, ତୁମେ ବନାବାର୍ କେ ହଦରିସ, ହେନ୍ତା କିଛି ନୁହେଁ। ବାକି ଯେନ୍ଟା ସେ ଖାଏମି କହିଲେ ସେଟା ମୁଇଁ ବନାବାର୍ କି ମତେ ହଦରା ନାଇଁ ଲାଗେ। ବାକି ଏତ୍କି ଏ ଯେ କିନି ମତେ ଲାଗ୍ସି କି କିନି ଯେନ୍ କି ବି ଯେନ୍ତା ଆମେ ବାହାରକେ ବି କିନ୍କି ଯାଉଛୁଁ, ସେନ ବି ସେ ଆଡ଼ଜଷ୍ଟ ହେଇପାରୁ, ହେନ୍ତା ଟାଇପ୍ର ମୁଇଁ ଭାବିକରି ତାହାକେ ଘରେ ଯେନ୍ଟା ବନସି କି ଘରେ ଯେନ୍ତା ଭାତ୍ ଦାଏଲ୍ ଟିକେ ଆଁଟ୍ ଆଁଟ୍ ବି ଥିସି ଦେଖବ, ଭୁଜି ଭାତରଟା ବି ମାନେ ହେନ୍ତାଟା ସବୁଟା ସେ ମାନେ ସବୁଠାନେ ମାନେ ଏଇଟା କରିପାରୁ କହିକିରି। ତାପରେ ଏଇଟା ଦେଖ, କଦେଲ ଆନିଥିଲେ, କଦେଲକେ କିନି ଏଇଟା ମୁଇଁ କାଟି ଦେଇଛେଁ ଚକି ଚକି କରି, କଦେଲ ଭଜା କରମି। ଆଲୁ ଟିକେ ବି ପକେଇଦେଲି, ଆମର୍ ଏମାନଙ୍କୁ ଆଲୁ ଟିକେ ହେଲେ ଯାକର୍, ତ ହେଥିଲାଗି ଆଲୁ ଟିକେ ପକେଇଦେଲି। ଏଥିରେ କିନି ପାଉଡ଼ର ମସଲା ଦେଇ ଦେଇଛେଁ, ମିର୍ଚା ପାଉଡ଼ର, ଧନିଆ ଜିରା ପାଉଡ଼ର, ସବଜି ମସଲା ଟିକେ ଥିଲା ଦେଇ ଦେଇଛେଁ। ତାର୍ ବାଦେ ଅଦା ଲେସୁନ୍ର ପେଷ୍ଟ ଥିଲା, ସେଟା ବି ଦେଇ ଦେଇଛେଁ। ତାପରେ ବେସନ ଟିକେ ଦେଇ ଦେଇଛେଁ। ଆରାରୁଟ୍ ପାଉଡ଼ର ଥିଲା ମୋର୍ ପାଖେ, ବାକି ନାଇଁ ଦେଇ। ଆରାରୁଟ୍ ପାଉଡ଼ରଟା କିନି ଟିକେ ଲେଟ୍ ହେଇଗଲାନ, ମାନେ ତାର୍ ବନେ ଦିନ ହେଲାନ ମୁଇଁ ଘିନଲିନ କିନି, ବେଲେ ମତେ କିନି ଟିକେ ସେଟା ଦେଲେ ଟିକେ ପିତକୁର ପିତକୁର ଲାଗୁଛେ ବାଗିର୍ ଲାଗୁଛେ, ହେଥିଲାଗି ମୁଇଁ ଆରାରୁଟ୍ ପାଉଡ଼ର ନାଇଁ ଦେବାର୍। ଆଉ ତାରପରେ ଏଇଟା ତାୱାରେ ଏକା ମୁଇଁ ଏଟାକେ କଦେଲ ଭଜାକେ ଭାଜି ଦେମି। ଆଉ ଆଗକେ ରାକ୍ଷୀ କେନ୍ତା କାଣା ବାନ୍ଧଲେ ଏଟା ଭିଡ଼ିଓ ଅଛେ, ଦେଖିବେ ଆଉ କଣ୍ଟିନ୍ୟୁ କରିବେ। ଏଇ ମସଲା ଡବାଟା ବି ଦେଖ, ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ। ମସଲା ଡବା ବି ଆପଣମାନେ ଚାହିଁବେ ବୋଲେ ଷ୍ଟିଲ୍ରଟା ଆଣି ପାରବେ, ଛୋଟ ବଡ଼ ସବୁ ପ୍ରକାରଟା ମିଳିଯିବା। ଏଇଟା ମୋର୍ ବଡ଼ଟା, ମୋତେ କାଣା କି ପୁଚୁର ପୁଚୁର ସବୁ ସାମାନ ଭରାବାର୍ କି ହଦରା ଲାଗ୍ସି ବେଲେ ଗୋଟେ ଛୋଟଟା ଥିଲା ଯେ ସେଟା ରଖିଦେଲି। ଆଉ ଏଇଟା ବଡ଼ଟା ଗୋଟେ ବି ମଗେଇଥିଲି, ଏଇଟାକେ ମୁଇଁ ବହରେଇଛେଁ ଏଇଟା ଦେବାର୍ ଲାଗି, ମାନେ ମସଲା ପତର ଭରବାର୍ ଲାଗି। ତାପରେ ମୋର୍ ଦାଏଲ୍ ହେଇଯାଇଥିଲା, ଆଉ ଦାଏଲ୍କେ ପହେଲା ପରଜି ଦେସି କହୁଛେଁ। ଆଉ ଇଥର କାଣା ହଉଛେ ନା, ଇଣ୍ଡକ୍ସନ୍ ଲାଗି ବୋଲିକରି କିନି ମୋର୍ ଭିଡ଼ିଓ ଭଲ୍ ହେଇ ନା ପାରବାର୍। ଆଉ କେନ୍ତା ବେଲେ ଇଣ୍ଡକ୍ସନ୍ଟା ବହୁତ ଗରମ ଥିସି କିନି, ଏନ୍ତା ଇଣ୍ଡକ୍ସନ୍ ବହୁତ ଗରମ ରହେସି, ମାନେ ଆଖେ ପାଖର୍ ଜାଗା ବି ବହୁତ ଗରମ ହେଇଯିସି ଇଣ୍ଡକ୍ସନ୍ ଲାଗି। କାଏଁ ଏଇଟା ସବୁ ପ୍ରକାରର ଜିନିଷ୍ ବସବାର୍ଟା କିନି ହିଟର୍ ବାଗିର୍ ଜଲ୍ସି ବେଲେ ପୁରା ଆଖେ ପାଖେ ଯାହା ବି ଜିନିଷ୍ ରଖିଥିବ ଗରମ ହେଇଯିସି। ଆଉ ଫୋନ୍ ବି ଯଦି ରଖ୍ବ ନା ଭିଡ଼ିଓ ବନାବାର୍ ଲାଗି ପାଖେ ଟିକେ ନା ରଖ୍ବ କେଁ, ଯେନ୍ତା ରେସିପି କେନ୍ଟା ଗୁଟେ ଦେଲ କି କେନ୍ଟା କାଣା, ତ ପାଖେ ରଖିଥିବ ବେଲେ ନା ଫୋନ୍ଟା ପୁରା ବହୁତ ଗରମ ହେଇଯିସି ଆଉ ଭିଡ଼ିଓ ନାଇଁ ହୁଏ। ହେଥିର୍ଲାଗି ବୋଲିକିରି ପ୍ରୋବ୍ଲେମ୍ ହଉଛେ ମତେ ଟିକେ। ତ ହେଥିର୍ଲାଗି ମୁଇଁ କାଣା କଲି ନା, ଏଟାକେ ବାହାରେ ମାନେ ଟିକେ ଦୂରେ ରଖିକିରି ବନେଇଛେଁ ସବୁ। ଆଉ ଏନ୍ତା ହିଁ ଦୂରେ ରଖିକିରି ବନାବି, ନାଇଁ ତ ବିଲକୁଲ ଭିଡ଼ିଓ ନାଇଁ ହେବାର୍। ମୁଇଁ ଭାବୁଥିଲି ଆଇଫୋନ୍ ଗୁଟେ ନେମି ବୋଲିକରି, ହେଲେ ଏଖେନ୍ ପୁରା ନଗଦ ପଇସା ତ ମୁଇଁ ଦେଇକିରି ନେଇ ନା ପାରେ। ବାକି ଆଉ ବି ଜିନିଷ୍ ଅଛେ ନା, ଖାଲି ଫୋନ୍ ଥୋଡ଼ି ଘିନବାର୍ ଅଛେ କେଁ ମତେ? ଆଉ ବି ଜିନିଷ୍ ସବୁ ଏକଲାକେ ହିଁ କରବାର୍କେ ପଡ଼୍ସି। ହେଥିର୍ଲାଗି ମୁଇଁ ଭାବୁଥିଲି ନା ଇନଷ୍ଟଲମେଣ୍ଟରେ ନେମି।
ଆଉ ହେଥିଲାଗି ସେ ଅନୁ ଘରର୍ ଯେନ୍ ଦାଦା ନେଇକେ ତାହାକୁ ବି ପଚରେଇକି କହିଥିଲି। ବାକି ସେମାନେ କହିଲେ କି ତୁମକୁ ଡାଉନ୍ ପେମେଣ୍ଟ ଟିକେ ବେଶୀ ପଡ଼ିଯିବା ଆଉ ପ୍ଲସ୍ ତୁମର ନେଇକେ ମାସକୁ ମାସର ପେମେଣ୍ଟଟା ବି ପଡ଼ବା ଟିକେ ବେଶୀ। ହେଥିଲାଗି ବୋଲିକରି ମୁଇଁ ଆଉ ନାଇଁ ନେଲିନ। ଆଉ 5-10 ହଜାର ଏତକା ଲାଗ୍ବା କହିଲେ ବେଲେ ହେଥିଲାଗି ମୁଇଁ କିନି ନାଇଁ ନେବାର୍। ଆଉ ଏକ ଚପିଆ ପଇସା ହେବା ବେଲେ ନେମି କହୁଛେଁ। ଇହାଦେ କାମ୍ ଚଲୁଛି କହ ତ, ମାନେ ଏଇ ମୋବାଇଲରେ ଖାଲି ଏତ୍କି ଏ ଯେ କିନି ଇ ମୋବାଇଲ ମାନକେ ନା ୱାଇଡ଼ ଏଙ୍ଗଲ୍ ନାଇଁ ହେବାର୍ ଭଲ୍, ମାନେ ପାଖର୍ ଜିନିଷ୍ ବି ଦୂରେ ରଖିକିରି ଯେନ୍ତା ଦୂରର୍ ମାନେ ଏଇଟା 1.5ରେ କଲେ କିନି, 1.5 ନାଇଁ, 0.5ରେ ଯେନ୍ତା ଆମେ ଭିଡ଼ିଓ ବନାସୁଁ ନା ତ ଧୁନ୍ଦଲା ଆଏସି। ଆଇଫୋନ୍ରେ ହେନ୍ତା ଧୁନ୍ଦଲା ନାଇଁ ଆସେ। ହେଇଟା କାରଣେ ମତେ ଆଇଫୋନ୍ ନେବାର୍ ଥିଲା ହେଥିଲାଗି।
ତ ଇହାଦେ ଟାଇମ୍ ହଉଛି ଏଇଟା 12:30 ହେବା। ଆଉ କିନି ଛୁଆ ମାନଙ୍କର ରାକ୍ଷୀ ବନ୍ଧାଟା 2 ବଜକେ ଅଛେ, ମୁହୂର୍ତ୍ତଟା ମାନେ 2 ବଜେ ଅଛେ କହୁଛନ୍ ତାର ଲଗନଟା। ତ ହେଥିଲାଗି ଆମର କୃଷ୍ଣା ଯେ ଚକୋଲେଟ ଧରିକିରି ଏଇଛନ୍। ମାନେ ମୁଇଁ କହିଲି କିଛି ତ ନାଇଁ ଦେବା, ଚାରିଟା ପ୍ୟାକେଟ ଚକୋଲେଟ ଆଣିଦେବ ଯେ ଚାରି ଲୋକକେ ଆମର ବାବୁ ଦେବା। ତ ସେଟା ଦେଖିଦେଇଛି କୃଷ୍ଣା ଆଉ କିନି ସେ ସବୁବେଳେ କହୁଛେ କି ଏମା ଆଉ ସେ ଚକୋଲେଟଟା ଦେଖାଇବି ବୋଲିକରି। କେତେ ଥର କହିଲା ନା ଦିଅ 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 ବୋଲିକି। ମୁଇଁ କହୁଛେ ହେତ୍କି ବେଲେ ତ ଅଟକିଥା ବେଟା, ତୋ ଭାଇ ଦେବା ତତେ ବୋଲି। ତ ସେ ନାଇଁ ମାନବା। ତ ମୁଇଁ ଇହାଦେ ତାହାକେ ଚକୋଲେଟ କେ ଦେଇଦେବି ଖାଇବା। ଆଉ ତାରପରେ ଏମାନଙ୍କୁ ବି ଭାତ ତୁନ ଦେଇଦେବି। ରନ୍ଧା ବଢା ସବୁ ସରିଲାନ। କାଁ ହେଲା ତୋକେ? ତ ଶୁଆଲେ ଶୁଇବାର ନାଇଁ ରେ ବେଟା। ହେଁ, ଶୁଆଲେ ଶୁଇବାର ନାଇଁ, ନାଇଁ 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 କରୁଛି ଖାଲି। ଗୁନ୍ଦଲୁ ମୋର ଗୁନ୍ଦଲୁ ଚା। ଆରେ ଗରମ ରେ ବୁଆ, ଏନ୍ତା ଗରମ କେତେ ଦିନ ଗରମ ଗରମ ଲାଗବା ଯେ ଭାଇ। ନିଅ ଟିକେ ତାକେ ଶୋଇ ଦିଅ। ମୁଇଁ ଏନ୍ତା ଲୁଇ ନାଇଁ ପାରବା ଲାଗି ଚେଉଛେ ମୋର ଗୋଟା କେତେ କେତେ। ତ ତାର ବାପା ନାସ୍ତା ନା କରି ତ ସେ କହୁଛନ୍ କି ହଉ ହେ ଭିତରେ ମୁଇଁ ଚିବି। ତାର ବାପା ନାସ୍ତା ନା କରି ତ ସେ କହୁଛନ୍ କି ମତେ ସିଧା ଭାତ ଦେଇଦିଅ, ମୁଇଁ ଭାତ ଖାଇଦେବି। ତ ରନ୍ଧା ତ ଏମିତି ବି ସରିଲାନ, ତ ମୁଇଁ ଇହାଦେ ତାହାକୁ ଭାତ ଦେଇ ଦଉଛେଁ।
ଆଜକା ମୁଇଁ ବନେଇଥିଲି ଏଇଟା ଜହ୍ନି ଆଲୁ ତରକାରୀ, ବେସାର ଦେଇକିରି ପାତଲଘଣ୍ଟା ଦେଇକିରି ଦାଏଲ୍ ଆଉ ଏଇଟା କଦିଲ ଭଜା, କଦିଲ ଆଲୁ ଭଜା। ତାପରେ କ୍ରିଷ୍ଣା କିନି ଏଇଟା ବାବୁ ଗିଫ୍ଟ ଦେବା ବୋଲି ମୁଇଁ ଆଣିଥିଲି କ୍ରିଷ୍ଣାକେ, ବାକି ସେ ନାଇଁ ମାନଲା, ତାହାକେ ଫିର୍ ଫାଷ୍ଟରୁ ମୁଇଁ ଦେଇଦେଲି। ଆଉ ତାରପରେ ବର୍ଷା ବହୁତ ହେଲା।
ପୁରା ଆମର ଇନ ବର୍ଷା ଯେ ବର୍ଷା ଯେ ନା କହନ। ଦେଖୁନ୍ ଏଟା କେତେ ବର୍ଷା ଯେ, ବହୁତ ବର୍ଷା ହଉଛି। କେତେ କେତେ ଭାବି ନାଇଁ ବର୍ଷା ହେବା ବୋଲିକିରି, ବାକି ବହୁତ ବର୍ଷା ହେଲା।
ବର୍ଷା ବହୁତଟେ ହେଲା ଆଉ ଫେର୍ ଛାଡ଼ି ବି ଗଲା ଘାଏକେ। ତାରପରେ ଏଇଟା 2 ବଜି ଯାଇଥିଲା ଆଉ ଏଇଟା ନିନି ମାନେ ଆସିଲେ ସବୁ ରାକ୍ଷୀ ବାନ୍ଧବାର୍ ଲାଗି। ଆମର୍ କୃଷ୍ଣାକେ ଗୋଟେ ଡ୍ରେସ୍ଟେ ପିନ୍ଧେଇ ଦେଇଥିଲି ଯେନ୍ଟାକି ତାହାକେ ଝଲଙ୍ଗ ହଉଥିଲା ଦେଖ, ତ ଅଡ଼୍ ଦିଖୁଥିଲା ଟିକେ, ବାକି ପିନ୍ଧିଥାଉ କହିଲି। ଆଉ ତାପରେ ବାବୁକେ ଏଇଟା ରାକ୍ଷୀ ବାନ୍ଧୁଛନ୍। ଆଉ ଆଜିର୍ ଦିନେ କିନି ଦେଖ ତ ଲାଇନ୍ଟା ପଲେଇଗଲା ଯେ ଆଉ ନାଇଁ ହେଲା। କମ୍ ସେ କମ୍ ଆଜିର୍ ଦିନେ ହେଲେ ଲାଇନ୍ଟା ଟିକେ ଥିବାର୍ କଥା। ତ ବହୁତ ହି ଗରମ ଲାଗୁଥିଲା। ଇନଭର୍ଟରର ଚଲେଇଥିଲୁ, ପଙ୍ଖା ବି ଚଲୁଥିଲା, ବାକି ଫିର୍ ବି ବହୁତ ଗରମ ଲାଗୁଥିଲା। ବାବୁଜୀ ପୁରା କେତନି କେତେ କାନ୍ଦୁଥାଏ ଏଇ ଟାଇମ୍ରେ, ଆଉ ବିଲକୁଲ ରାକ୍ଷୀ ବାନ୍ଧିକି ନାଇଁ ଦଉଥାଇ। ବହୁତ କଷ୍ଟେ ରାକ୍ଷୀ ବନ୍ଧା ହେଲା। ଆଉ ମୋର୍ ଝିଆରୀ ମାନେ ଏଇଟା କୃଷ୍ଣା ବାବୁ ଦୁହିଟାକେ ରାକ୍ଷୀ ବାନ୍ଧୁଥିଲେ। ଆଉ କିନି ମୋର୍ କାକି ଶାଶୁ ଘର ତାକର୍ ବି ଦୁଇଟା ବାବୁ ଅଛନ୍ ଆଉ ଗୋଟେ ବାବୁ ବାହାରେ ଅଛନ୍। ଆଉ ସିନା ସୃଷ୍ଟି ବି ଏଥର ନାଇଁ ଆସି। ମୁଇଁ ଯେନ୍ କହିଥିଲି ମୋର୍ କାକି ଶାଶୁକେ ଭଲ୍ ନାଇଁ ଲାଗ୍ବାର୍, ମାନେ ତାକର୍ ଗୋଡ଼ର ମାନେ କଟା କୁଟିକିରି ରଖିଦେଇଛନ୍ ବୋଲି, ତ ହେଥିର୍ଲାଗି ବୋଲିକିରି ସେମାନେ ନାଇଁ ଆସି, କାହିଁକି ମୋର୍ କାକି ଶାଶୁକେ ରାୟପୁର ନିଆ ହେଇଛେ। ସେନ ସୃଷ୍ଟି ସିନା ଦୁହି ଲୋକ ଅଛନ୍ ଆଉ ତାକର୍ ଦାଦିର ବି ଦେଖଭାଲ୍ କରୁଛନ୍ ଆଉ ନେଇକେ ତାକର୍ କାମ୍ ମାନେ ବି କରୁଛନ୍। ଆଉ ମୋର୍ ଜେଠେନ୍ ଗୁଟେ, ମାନେ ସିନାର ମା ତ ଘରେ ଅଛନ୍, ବାକି ସିନାର ଚାଚୀ ନେଇକେ ସେମାନେ ସେନ ଜୁଗିଛନ୍ କାକିକେ ଆଉ ତାକର୍ ବେଟା କରି, ହେଥିର୍ଲାଗି ସେମାନେ ନାଇଁ ଆସି ପାରିଲେ। ନାଇଁ ତ ସଭେ ହେଇକିରି ବାନ୍ଧିଥିତେ ବେଲେ ଆଉ ବି ଭଲ୍ ଲାଗିଥିତା। କାକି ଭଲ୍ ହେଇଛନ୍, କାଁଜେ ବେଲେ ଆମର୍ ଘରେ ବଡ଼୍ ବୋଲିକରି ଆଉ କେହି ନାଇଁନ, ବସ୍ କାକି ହିଁ ଅଛନ୍। କାକା ଖରାପ ହେଇଗଲେ, ମୋର୍ ଶାଶ୍ ଖରାପ ହେଇଗଲେ, ମୋର୍ ଶ୍ୱଶୁର ଖରାପ ହେଇଗଲେ, ବାକି ଗୁଟେ ହିଁ ମୋର୍ କାକି ଶାଶ୍ ଅଛନ୍।
ତ ସେ ଗଲେ ଗଲା ଗୋଟେ ପିଢ଼ି ପୁରା। ତ ହେଥିର୍ଲାଗି ଆଉ ଘରେ କିନି ବଡ଼୍ ଗୁଟେ ହେବାର୍ ବହୁତ ଜରୁରୀ ଏ। ମୋର୍ ଶାଶ୍ ଥିଲେ ବେଲେ ମୋର୍ ଶାଶ୍ ଆମକୁ ସବୁ କଥା ବତଉଥିଲେ, ଆଉ ମୋର୍ କାକି ଶାଶ୍ ଏଖେନ୍ ଆମକୁ ସବୁ କଥା ବତଉଥିଲେ, ଏନ୍ତା ସେନ୍ତା କରବ ବୋଲି। ମାନେ ବଡ଼୍ ଗୁଟେ ଥିଲେ ତାକର୍ ରାୟ ଗୁଟେ ନେବ କିନି ବୋଲେ ମନଟା ଭଲ୍ ଲାଗ୍ସି, ତାକର୍ ସବୁ କଥାକେ ହଁ ଠିକ୍ ଏ ବାଗିର୍ ଲାଗ୍ସି। ବାକି ଭଗବାନ କରୁନ୍ ସେ ଭଲ୍ ହେଇଯାଉନ୍ ଜଲ୍ଦି। ଆଉ ନେଇକେ ଏଇଟା ଦେଖ, ଆମର୍ ରାକ୍ଷୀ ବନ୍ଧାବନ୍ଧି ବି ସରିଲା। ଆଉ ଆପଣମାନେ କେନ୍ତା କେନ୍ତା ରାକ୍ଷୀ ବାନ୍ଧିଲେ ବତାବେ। ଭିଡ଼ିଓଟା ଲେଟ୍ରେ ଗଲା, କାଁ କର୍ମା, ଲେଟ୍ରେ ହିଁ ଭିଡ଼ିଓଟା ମୁଇଁ ଏଡ଼ିଟିଂ କରିପାରିଲି। ଆଉ 2 ଦିନ ଭିଡ଼ିଓ ବି ନାଇଁ ଦେଇ, ହେଥିର୍ଲାଗି ବୋଲି। ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓଟା ଭଲ୍ ଲାଗଲା ପ୍ଲିଜ୍ ଗୋଟେ ଲାଇକ୍ କରିବେ। ରଖୁଛେଁ, ଟାଟା।